ତମ ରୂପ ଯୌବନ ମାଦକ ଭରା କଥାରେ କିମିଆ ଅଛି, ଯୋଉଥିପାଇଁ ଆଦିତ୍ୟ ପଟ୍ଟନାୟକ ଫୁଲ ପାଗଳ।
ଆଉ କନ୍ୟା, ମତେ ଏତେ ଉପରକୁ ଟେକି ଦିଅନି ମୁଁ, ତାହେଲେ ମୁଁ ତଳେ ପଡ଼ିଯିବି ଯେ। ଆରେ ବାବୁ, ମାତ୍ର 16 ଦିନର ବିବାହିତ ସମ୍ପର୍କ, ସ୍ୱାମୀ ସୁଖ ପାଇଛି ମାତ୍ର 7-8 ଥର। ତାପରେ ଦେହରୁ ବିବାହର ଗହଣା ଶୂନ୍ୟ। ସେଥିରେ ମୋ ରୂପ ଯୌବନ ଯେ କେତେ ଆକର୍ଷଣ ଅଛି, ମୁଁ କଣ ଆଇନା ଆଗରେ ନିଜକୁ ଦେଖିନି ଯେ ତମେ ମତେ ପ୍ରଶଂସାରେ ପୋତି ପକଉଛ?
ଆରେ, ମୁଁ ତ କିଛି ଭୁଲ କହିନି। ବିବାହର 16 ମାସ ପରେ ବି ତମେ ଲାଗୁଛ ଷୋଳଶୀ କନ୍ୟା। ମନ ବହିନା ଆଉ 24 କ୍ୟାରେଟ ଖାଣ୍ଟି ସୁନା।
ହେଲା ବାବା, ହେଲା। ଏ ବିଶାଖାର ରୂପ ଯୌବନ କେବଳ ତମରି ପାଇଁ ସାଇତା ହେଇ ରହିଛି।
ହେଲେ ତମ ଶ୍ୱଶୁର ମନେ ମନେ ଗୁଡ ଖାଉଛନ୍ତି।
ମାନେ?
ସେ ଆଶା କରିଛନ୍ତି ପୁଣି ଥରେ ତମ ବାହାଘର ହବ ଆଉ ସେ ଜ୍ୱାଇଁ ତାଙ୍କର ପୁଅ ହବ।
ହେଲେ ସେ ଜାଣିନାହାନ୍ତି, ତାଙ୍କ ବୋହୂ ଉପରକୁ କଣ ଦେଖାଗଲେ ବି ଭିତରଟା ବହୁତ କଠିନ। ଏ ବିଶାଖା ଫଗୁଣର ଛୁଆ ନୁହେଁ, ବରଂ ବୈଶାଖର ଡହ ଡହ ତତଲା ନିଆଁ। ତାଙ୍କ ପୁଅକୁ ପ୍ଲାଷ୍ଟିକ କଣ୍ଢେଇ ମନେ କରି ଗାଡି ଚକା ତଳେ ଚାପି ଗୁଣ୍ଡ କରିସାରିଛି। ଆଉ ନିଜକୁ ସଜା ଫୁଟା ଗୋଲାପ ମନେ କରି ଭ୍ରମର ମଧୁର ଦଂଶନରେ ଆତ୍ମହରା ହେଇସାରିଛି। ବାକି ରହିଛି କେବଳ ବାସ୍ତବତାର ପରିଚୟ।
ଆଉ ତାପରେ ଆଦିତ୍ୟ ପଟ୍ଟନାୟକ ତମକୁ କରିନବ ତା ହୃଦୟର ରାଣୀ। ଅନେକ ସ୍ୱପ୍ନ ଭିଜା ରାତିର ନିବିଡ଼ ଆଲିଙ୍ଗନ ସବୁକୁ ସ୍ଥାୟୀ ଭାବରେ ଗ୍ରହଣ କରି ତମ ଶ୍ରୀମନ୍ତରେ ପିନ୍ଧେଇ ଦବ ସଧବାର ନାଲି ଟହ ଟହ ସିନ୍ଦୁର ଟୋପା।
ଓ ଆଦିତ୍ୟ।